ଆଜିକା ଦୁନିଆରେ ଦର୍ଶକ ବନ୍ଧୁ, ବିଚିତ୍ର ବିଚିତ୍ର ଘଟଣା ଘଟିବାରେ ଲାଗିଛି। ଦର୍ଶକ ବନ୍ଧୁ, ଆଜିର ଏ ଭିଡ଼ିଓରେ ଆପଣମାନେ ଦେଖିବା ପାଇଁ ପାଇବେ ପବିତ୍ର ସମ୍ପର୍କରେ ଲାଗିଛି କଳଙ୍କ, ଯେଉଁଥିରେ ଖୁଡ଼ି ପୁତୁରା ଆସିଥିଲେ ରାସଲୀଳା କରିବା ପାଇଁ ମକାବାଡ଼ି ଭିତରକୁ ଏବଂ ସେମାନେ ସେଠାରେ ପଡ଼ିଯାଇଥିଲେ ଗ୍ରାମବାସୀଙ୍କ ହାତରେ ଧରା। ତ ଚାଲନ୍ତୁ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଘଟଣାଟି ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଯଦି ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ତ ଦର୍ଶକ ବନ୍ଧୁ, ଏଇ ଘଟଣାଟି ହେଉଛି ଉତ୍ତରପ୍ରଦେଶର କନିକା ଗ୍ରାମର। ଏଠାରେ ଦେଖିବାକୁ ମିଳିଛି ଜଣେ ଖୁଡ଼ି ସହିତ ପୁତୁରା, ଯାହାକି ଆସିଥିଲେ ମକାବାଡ଼ି ଭିତରକୁ ରାସଲୀଳା କରିବା ପାଇଁ। ଯେଉଁଥିରେ ଦେଖନ୍ତୁ ଦର୍ଶକ ବନ୍ଧୁ, ଗ୍ରାମବାସୀମାନେ ତାଙ୍କୁ ଧରି ନେଇ ପଚରା ଉଚରା ମଧ୍ୟ କରୁଛନ୍ତି। କ'ଣ କରୁଛନ୍ତି ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ଲାଇକ୍ କରିନାହାନ୍ତି, ନିହାତି ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।